ଲୋକସଭାରେ ଅପରେସନ୍ ସିନ୍ଦୂର ସମ୍ପର୍କିତ ମହାବିତର୍କରେ ବିବୃତ୍ତି ରଖି ମେ 7ରୁ ମେ 10 ଭିତରେ ଭାରତ କିଭଳି ପାକିସ୍ତାନ ଭିତରେ ପଶି ଆତଙ୍କୀ ଆଉ ତାଙ୍କ ଆକାକୁ ଧୂଳି ଚଟାଇଥିଲା, ସେନା କିଭଳି ଶତ୍ରୁର ନିଦ ହଜାଇ ଦେଇଥିଲା, ତାର ଆମୂଳ ଚୂଳ ବିବରଣୀ ଦେଶ ସମ୍ମୁଖରେ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ରାମାୟଣରେ ହନୁମାନଙ୍କ ରଣନୀତି ଆଉ ସୁଦର୍ଶନ ଚକ୍ରରେ କୃଷ୍ଣଙ୍କର ଶିଶୁପାଳ ବଦ୍ଧ ପ୍ରସଙ୍ଗ ଉଠାଇ ପାକିସ୍ତାନର ଧୃଷ୍ଟତା ଉପରେ ଆଲୋକପାତ କରିବା ସହିତ କହିଛନ୍ତି, ପହଲଗାମ ହମଲା ପରେ ମୁଁହ ତୋଡ଼ ଜବାବ ଦେବା ଜରୁରୀ ଥିଲା। ତେବେ ଟ୍ରମ୍ପଙ୍କ ମଧ୍ୟସ୍ଥତାରେ ଭାରତ ପାକ ଅସ୍ତ୍ରବିରତି ଦାବିକୁ ପରୋକ୍ଷରେ ଖଣ୍ଡନ କରିଛନ୍ତି ରାଜନାଥ। କହିଛନ୍ତି, କୌଣସି ଚାପରେ ଅପରେସନ୍ ସିନ୍ଦୂର ବନ୍ଦ ହୋଇଛି ବୋଲି କହିବା ବା ଭାବିବା ସମ୍ପୂର୍ଣ୍ଣ ଭୁଲ, ଭିତ୍ତିହୀନ। ଭାରତ ନିଜ ରାଜନୈତିକ ଆଉ ସାମରିକ ଲକ୍ଷ୍ୟ ପୂରଣ କରିବା ପରେ ହିଁ ଏହାକୁ ସ୍ଥଗିତ ରଖାଯାଇଛି। ତେବେ ଏହା ଶେଷ ହୋଇନାହିଁ। ପାକିସ୍ତାନ କୌଣସି ଦୁଃସାହସ କଲେ ପୁଣି ପ୍ରହାର ହେବ। ପାକିସ୍ତାନ ଭାରତରେ କୌଣସି ଟାର୍ଗେଟକୁ ହିଟ୍ କରିପାରିନାହିଁ ଏବଂ ଆମର କୌଣସି ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମିକୁ କ୍ଷତି ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରାଜନାଥ। ଆତଙ୍କବାଦର ଭାଷା କହୁଥିବା ପାକିସ୍ତାନ ସହିତ କୌଣସି ସ୍ଥିତିରେ ଆଲୋଚନା ସମ୍ଭବ ନୁହେଁ ବୋଲି କହିବା ସହିତ ଭାରତୀୟ ସେନାକୁ ସିଂହ ଆଉ ପାକିସ୍ତାନକୁ ବେଙ୍ଗ ସହିତ ତୁଳନା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ଯାହାକି ଲୋକସଭାରେ ହାସ୍ୟରୋଳ ସୃଷ୍ଟି କରିଥିଲା। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ପାଢ଼ୀ, ଆପଣଙ୍କୁ ସ୍ୱାଗତ। ମେଜର ଜେନେରାଲ ପାଢ଼ୀ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଅପରେସନ୍ ସିନ୍ଦୂର ସରି ନାହିଁ, ସ୍ଥଗିତ ଅଛି ଏବଂ ଅପରେସନ୍ ସିନ୍ଦୂରରେ ଆମେ 9 ଆତଙ୍କୀ ଅଡ୍ଡା ଧ୍ୱଂସ କରିଛେ ଏବଂ ରାଜନାଥ ସିଂହ କହିଲେ ଯେ ବେଶ ମାପି ଚୁପି କାଉଣ୍ଟ କରିକି କହୁଛି ଯେ ୟାଠୁ ଅଧିକ ହୋଇଥିବ ପଛେ ୟାଠୁ କମ୍ ନୁହେଁ, କମ୍ ସେ କମ୍ 100 ଆତଙ୍କୀକୁ ଆମେ ନିପାତ କରିଛୁ। ଇଏ ଅପରେସନ୍ ସିନ୍ଦୂରକୁ ନେଇ ଆଜି ଯେଉଁ ମହାବିତର୍କ ଲୋକସଭାରେ, ତାକୁ ଆପଣ କିଭଳି ଦେଖନ୍ତି?
ଆପଣ ଠିକ କହିଲେ ଯେ ଅପରେସନ ସିନ୍ଦୁରଟା ସେ ବର୍ତ୍ତମାନ ସ୍ଥଗିତ କରାହେଇଛି, କିନ୍ତୁ ଅପରେସନ ସିନ୍ଦୁରଟା ଯୋଉ ହିସାବରେ ଆମର ମାନେ ଅପରେସନାଲି ସେଟା ବନ୍ଦ ହେଇନି, କେବଳ ଅଳ୍ପ ସମୟ ପାଇଁ ସେଟା ସ୍ଥଗିତ କରାହେଇଛି। ଆଉ ଯେତେବେଳେ ଦରକାର ପଡ଼ିବ, ଅପରେସନ ସିନ୍ଦୁରର ବିଭିନ୍ନ ପର୍ଯ୍ୟାୟରେ ଆକ୍ସନ ନିଆଯିବ। ଆଉ ଆପଣ ଦେଖନ୍ତୁ, ଅପରେସନ ସିନ୍ଦୁରରେ ଆମେ ଏହା ମଧ୍ୟ ଦେଖିଲୁ ଯେ ଯୋଉ ଟେରରିଷ୍ଟ ଗୁଡ଼ା ଥିଲେ, ସେମାନଙ୍କୁ ଆମ ଯୋଉମାନେ ଇଣ୍ଡିଆ ଭିତରକୁ ଚାଲି ଆସିଛନ୍ତି କାଶ୍ମୀର ଭିତରେ, ସେମାନେ ପାକିସ୍ତାନକୁ ଯାଇଛନ୍ତି ନ ଯାଇଛନ୍ତି ତାର ଆମ ପାଖରେ ପ୍ରମାଣ ପୁରା ନଥିଲା। କିନ୍ତୁ ଇଣ୍ଟେଲିଜେନ୍ସ ରିପୋର୍ଟରୁ ଜଣା ପଡ଼ିଲା ଯେ ଏବେ ବି ମଧ୍ୟ ପାକିସ୍ତାନ ଯୋଉ ଆମେ ଯାହାକୁ ଆମେ ଫରେନ୍ ଟେରରିଷ୍ଟ କହୁ, ସେମାନଙ୍କର ଅବସ୍ଥା, ସେମାନେ ଏବେ ବି କାଶ୍ମୀରରେ ଅଛନ୍ତି ବିଭିନ୍ନ ଜାଗାରେ। ଆଉ ସେଥିପାଇଁ ତାଙ୍କର ଯୋଉ ଆମର ସିକ୍ୟୁରିଟି ଫୋର୍ସେସର ଯୋଉ ଆମର ଆର୍ମି ଆଉ ରାଷ୍ଟ୍ରୀୟ ରାଇଫଲ 15 କୋର ଆଉ ତା ବାହାରେ ସ୍ପେଶାଲ ଫୋର୍ସେସ, ସେମାନେ ସବୁ ଟ୍ରାକ୍ କରୁଥିଲେ। ଆଉ ଏବେ ଯେତେବେଳେ ଟ୍ରାକ୍ କରୁଥିଲେ, ସେଠୁ ଜଣା ପଡିଲା ଯେ ତାଙ୍କର ଯୋଉ ଲସ୍କର କମାଣ୍ଡର ଥିଲା ସୁଲେମାନ ଶାହ, ଯାହାକୁ ମୁସା ବୋଲିକିରି କହନ୍ତି, ସେ ତା ଆଗରୁ ଗୋଟେ ସେ ଟନେଲରେ ଆପଣଙ୍କର ପ୍ରାୟ 7-8 ଜଣ ଆମର ଯୋଉ ୱାର୍କର୍ସକୁ ବି ସେ ମାରିଥିଲା। ଆଉ ତା ବାହାରେ ଆମେ ସସ୍ପେକ୍ଟ କରୁଥିଲୁ ଯେ ଯୋଉ 26 ଜଣ ସିଭିଲିଆନଙ୍କର ଯୋଉ ଡେଥ୍ ହେଲା ପହଲଗାମରେ, ତା ପଛରେ ୟାର master mind. Of course actual master mind ହଉଛନ୍ତି ପାକିସ୍ତାନ ଆର୍ମି, ଇଏ ହଉଛନ୍ତି ତାଙ୍କର ନୁମାଇନ୍ଦା ଭାରତରେ।
ଯେତେବେଳେ ଆପଣ ଉଠାଇଲେ ଅପରେସନ ମହାଦେବ କଥା, ଇଏ ତ ଏମିତି ନୁହେଁ ଆଜି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଅପରେସନ ଆଜି ହେଇଛି, ବରଂ ପହଲଗାମ ହମଲା ପରେ ଇଏ ଅପରେସନ କରାଯାଉଥିଲା ଏବଂ ସମସ୍ତ ଅପରେସନକୁ ଯଦି ଆମେ ଦେଖିବା, ସୁରକ୍ଷା ଦୃଷ୍ଟିରୁ ଆର ଏକ ପ୍ରାଇଭେସି ବି ମେଣ୍ଟେନ୍ ହୁଏ ଏବଂ ଆଜି ଅପରେସନ ମହାଦେବରେ ସାମ୍ନାକୁ ଆସିଲା ଯେ ମୁସା ଯିଏ ଥିଲା ମାଷ୍ଟର ମାଇଣ୍ଡ ପହଲଗାମ ଆଟାକ୍ର, ତାକୁ କେଉଁଭଳି ଭାବେ ନିପାତ କରାଯାଇଛି। ଏକ କେତେ ବଡ଼ ସଫଳତା ଏବଂ ପାକିସ୍ତାନରେ ଥିବା ଆତଙ୍କୀଙ୍କ ପାଇଁ, ଆତଙ୍କୀଙ୍କ ଅକ୍କାଙ୍କ ମନୋବଳ ଭାଙ୍ଗିବା ପାଇଁ ଇଏ ପଦକ୍ଷେପକୁ ଆପଣ କିଭଳି ଦେଖନ୍ତି?
ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେ ପାକିସ୍ତାନ ଆର୍ମିକୁ ଆମେ ବାରମ୍ବାର ଜଣେଇବାକୁ ଚାହୁଁ ଯେ ତମେ ତମର ଟେରରିଷ୍ଟକୁ ଟ୍ରେନ୍ କରିକି ତମେ ଇଣ୍ଡିଆ ଭିତରକୁ ପଠେଇ ଦିଅ, କିଛି କଥା ନାହିଁ, କିନ୍ତୁ ସେମାନେ ଫେରିକିରି ଆଉ ସେଠିକି ଯିବେ ନାହିଁ। ତାଙ୍କୁ ତାଙ୍କର ଏଇଠି ସେମାନଙ୍କୁ ଆମେ ନ୍ୟୁଟ୍ରାଲାଇଜ କରିବୁ ଆଉ ନ୍ୟୁଟ୍ରାଲାଇଜ କଲା ପରେ ସେମାନେ ଉପରକୁ ହିଁ ଯିବେ, ପାକିସ୍ତାନକୁ ତାଙ୍କ ସ୍ୱଦେଶକୁ ଫେରିବା ସମ୍ଭାବନା ହିଁ ନାହିଁ। ତ ସେଇଟା ହଉଛି ଆମର ମେନ୍ ଉଦ୍ଦେଶ୍ୟ। ଆଉ ସେଇଥିପାଇଁ ଆମର ପୁରା ନର୍ଦର୍ନ କମାଣ୍ଡ ଇଣ୍ଡିଆନ ଆର୍ମିର ସେ କାଶ୍ମୀର ଡିପ୍ଲୟ ହେଇକିରି ଅଛି। ଆଉ ମେନଲି ଯୋଉ 15 କୋର୍ସ ସେ ଏରିଆରେ ଏଇ ଗୋଟେ ସବୁ ଅପରେସନ ଗୁଡ଼ା ଯୋଉ ହେଲା, ଆଉ ସେଠି ସ୍ପେଶାଲି ଆମର ରାଷ୍ଟ୍ରୀୟ ରାଇଫଲ ବହୁତ କେତେ ବିଗତ କେତେ ବର୍ଷ ଧରିକି ଏଇ ସବୁ କାମ ପାଇଁ, କାଉଣ୍ଟର ଇନସର୍ଜେନ୍ସି, କାଉଣ୍ଟର ଟେରରିଜମ ପାଇଁ ହିଁ ସେଠି ଡିପ୍ଲୟ ହେଇଛି। ଆଉ ଇଣ୍ଟେଲିଜେନ୍ସ ରିପୋର୍ଟ ଆମର ବହୁତ ପୁକ୍ତା ଥାଏ ଆଉ ଆମେ ତାଙ୍କର ଯୋଉ ଟେରରିଷ୍ଟ ମାନଙ୍କର ତାଙ୍କର ଗତିବିଧି ବିଷୟରେ ଆମକୁ ବହୁତ ଭଲ ଭାବରେ ଜଣା।
ଆଉ ଆମର ଯୋଉ ଇଣ୍ଟେଲିଜେନ୍ସ ନେଟୱାର୍କ ଅଛି ବହୁତ ଷ୍ଟ୍ରଙ୍ଗ। ତେଣୁ ଏଇଟା ଇଏ ନୁହଁ ଯେ ଆଜି ତାକୁ ଯୋଉ ନ୍ୟୁଟ୍ରାଲାଇଜ କରାଗଲା ତିନି ଜଣଙ୍କୁ, ତା ଆଗରୁ ଆମ ପାଖରେ ବହୁତ ଗତ କିଛି ଦିନ ଧରି ତାକୁ ଟ୍ରାକ୍ କରାହଉଥିଲା।
ମେଜର ଜେନେରାଲ ପାଢ଼ୀ, ଯାହା ଆପଣ କହୁଛନ୍ତି ଯେ ଟେରରିଷ୍ଟଙ୍କ ପ୍ରତିଟି ଚାଲକୁ ଆମେ ବେଶ ଭଲ ଭାବେ ଜାଣୁ ଏବଂ ତାକୁ ଆମେ ନାକାମ କେମିତି କରିବୁ ସେ ଷ୍ଟ୍ରାଟେଜି ବି ଆମେ ଜାଣୁ। ମୂଷା କାଳେ ତାର ୱେଟ୍ ଲୁଜ୍ କରିଥିଲା ସାର୍, ୱେଟ୍ ଲସ୍ କରିଥିଲା, ଯେମିତି ସେ ଚିହ୍ନା ପଡ଼ିବନି।
ସେମାନଙ୍କର ସିଷ୍ଟମ ହେଲା ଯେ ସେମାନେ ଜଙ୍ଗଲ ଭିତରେ ତାଙ୍କ ପାଖରେ ତ ଆର୍ମସ ଏମୁନେସନ ଆଉ ବହୁତ ଖାଦ୍ୟ ପଦାର୍ଥ ରଖିଥାନ୍ତି। ସେମାନଙ୍କର ଗୋଟେ ଜାଗାରେ ପରମାନେଣ୍ଟଲି ରହନ୍ତିନି, ବିଭିନ୍ନ ଜାଗାକୁ ସେମାନେ ସିଫ୍ଟ କରୁଥାନ୍ତି ଆଉ ସେମାନେ ଲୁଚି ଛୁପିକିରି ରହନ୍ତି। ଆଉ ତାଙ୍କ ପାଖରେ ସାଟେଲାଇଟ ଟେଲିଫୋନ ଅଛି ଯୋଉଥିରେ ସେମାନେ କମ୍ୟୁନିକେସନ କରନ୍ତି। ନର୍ମାଲି ସେମାନେ ତାକୁ ରେଡିଓ ସାଇଲେନ୍ସ କରିକିରି ରଖନ୍ତି, କିନ୍ତୁ ମଝିରେ ମଝିରେ ଯେତେବେଳେ ସେମାନେ ଅନ୍ କରିଦିଅନ୍ତି ତାଙ୍କର ଲୋକେସନ ଆମକୁ ଜଣା ପଡ଼ିଯାଏ। ତେଣୁ ସେ ଲୋକେସନରୁ ଆମେ ଜାଣିପାରିଲୁ ଯେ ଏମାନେ ଫରେନ୍ ଟେରରିଷ୍ଟ ଏଇସବୁ ଏଇ ଜେନେରାଲ ଏରିଆରେ ସେମାନେ ଡିପ୍ଲୟ ହେଇକରି ଅଛନ୍ତି ଆଉ ତାଙ୍କୁ ଆମେ ଟ୍ରାକ୍ କରିବାର ଅଛି। ତେଣୁ ଆମର ଇଣ୍ଟେଲିଜେନ୍ସ ଇଏ ହିସାବରେ ଆମେ ତାଙ୍କୁ ଟ୍ରାକ୍ କରୁ ଆଉ ଠିକ ସମୟ ଦେଖିକି ତାଙ୍କୁ ଆମେ ଯୋଉ ଆମର ଅପରେସନ ସବୁ ସ୍ପେଶାଲ ଫୋର୍ସେସର ଅପରେସନ ହଉ, ଆର ର ବାଟାଲିୟନର ଅପରେସନ କରି ତାକୁ ନ୍ୟୁଟ୍ରାଲାଇଜ କରାଯାଏ। ଆଉ ଏଥିରେ ଆଜି ଯୋଉ ତିନି ଜଣ ଦେଖିଲେ ତେବେ କଟ୍ ଅଫ୍ ଗାର୍ଡ ସେମାନେ ଜାଣି ବି ପାରିନଥିଲେ ଯେ ଏଇଠି ତାଙ୍କୁ ସେମାନେ ଧରା ପଡ଼ିବେ ବୋଲି। ଗତ 2 ଦିନ ତଳେ ସେମାନେ ପୁଣି ସାଟେଲାଇଟ ଫୋନ ଅନ୍ କରିଥିଲେ ଆଉ ଯାହା ରିପୋର୍ଟରେ ଆସିଲା, ଆଉ ଆମର ଯୋଉ ସ୍ପେଶାଲ ଫୋର୍ସେସ୍ ପାରା ଫୋର ପାରା ଆଉ ତା ବାହାରେ ଆର ବାଟାଲିୟନ ଆଉ ସେମାନେ ସବୁ ପୁରା ସେମାନେ ତାକୁ ନ୍ୟୁଟ୍ରାଲାଇଜ କରିବାକୁ ସକ୍ଷମ ହେଲେ। ଆଉ ଏଥିରେ ଆମ ମେସେଜ ମଧ୍ୟ
ମେଜର ଜେନେରାଲ ପାଢ଼ୀ, ଅପରେସନ ମହାଦେବ ବିଷୟରେ ଆମେ ଆଜି ସମସ୍ତେ ଅବଗତ ହେଲେ। କୁହାଯାଉଛି ଏହା ଏକ କ୍ଲିନ୍ ଅପରେସନ। କ୍ଲିନ୍ ଅପରେସନ କହିଲେ କାହାକୁ ବୁଝାଯାଏ?
କ୍ଲିନ୍ ଅପରେସନରେ ଆମର ନିଜ ତରଫରୁ କୌଣସି କ୍ଷୟକ୍ଷତି ହେଇନାହିଁ। ଆମର ତାଙ୍କୁ ନର୍ମାଲି କଣ ଅପରେସନରେ ଆମର ମଧ୍ୟ କିଛି କ୍ଷୟକ୍ଷତି ହୁଏ, ଅନେକ ସମୟରେ କ୍ୟାଜୁଆଲିଟି ହେଇଯାଏ କିମ୍ବା ଅନ୍ୟ କୌଣସି ଇଏ ହୁଏ। ଏଇଥିରେ ଆମର କୌଣସି କ୍ୟାଜୁଆଲିଟି ହେଇନାହିଁ। ଆଉ ଆମେ ତାଙ୍କର ଯୋଉ ଏଇଟା ତିନି ଜଣଙ୍କର ଗୋଟେ ଗ୍ରୁପ ଥିଲା, ତାଙ୍କର ଆହୁରି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନ୍ୟୁଟ୍ରାଲାଇଜ ହେଲେ। ଆଉ ଏଇ ଯୋଉ ତିନି ଜଣ ନ୍ୟୁଟ୍ରାଲାଇଜ କଲୁ, ତାଙ୍କର ଆର୍ମସ ଏମୁନେସନ ବି ଆମେ ପୁରା ଜବତ କଲୁ। AK-47 ଠୁ ଆରମ୍ଭ କରିକି ଗ୍ରେନେଡ ଆଉ ବିଭିନ୍ନ ପ୍ରକାର ତାଙ୍କ ପାଖରେ ଯାହା କିଛି ଥିଲା ସେଟା ମିଳିଲା। ଆମର କୌଣସି ବି ସେମାନେ ନୁକସାନ କରିପାରିନାହାନ୍ତି। କଟ୍ ଅଫ୍ ଗାର୍ଡ, ସେମାନେ ଜାଣି ବି ପାରିଲେନି ଯେ ଏଇଠି ଆମର ଅପରେସନ ତାଙ୍କ ପଛରେ ତାଙ୍କୁ ସେମାନେ ଧରା ପଡିଛନ୍ତି ଆଉ ଇଏ କରିଛନ୍ତି। ବାଇ the time ସେମାନଙ୍କୁ ଯେତେବେଳକୁ ଜାଣିପାରିଲେ ଯେ ଆର୍ମି ତାଙ୍କ ଉପରେ ମାନେ ଆକ୍ସନ ନେବାକୁ ଯାଉଛି, ସେମାନେ ରିଟାଲିଏଟ୍ କରିଛନ୍ତି, କିନ୍ତୁ ସେ ରିଟାଲିଏଟର ସେମାନଙ୍କର ଇଫେକ୍ଟିଭ ନଥିଲା।
ଓକେ ସାର୍, ମୁଁ ପୁଣି ଥରେ ଆସିବି ଆଜି ଲୋକସଭାରେ ହୋଇଥିବା ଇଏ ତମାମ ତଥ୍ୟ ଉପରକୁ, ଯାହା ପ୍ରତିରକ୍ଷା ମନ୍ତ୍ରୀ ଦେବା ଯେତେବେଳେ ଆରମ୍ଭ କରିଥିଲେ, ଏପଟେ ଅପରେସନ ମହାଦେବର ଖବର ଆସିଲା, ତାକୁ ନେଇ ତ ଆମେ ଆଲୋଚନା କଲେ। କିନ୍ତୁ ମେଜର ଜେନେରାଲ ପାଢ଼ୀ, ବେସରନରେ ଚାଇନିଜ ସାଟେଲାଇଟ୍ ଫୋନ୍ ସକ୍ରିୟ ରହିବା, ପାକିସ୍ତାନ ଆଗେ ଭାରତ ଉପରେ ହମଲା କରିବା ପାଇଁ ପ୍ରସ୍ତୁତ ରହିବା, ଇଏ ଖବର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଦିଆଗଲା, ତିନି ସେନା ମୁଖ୍ୟ ଦେଲେ, ସେତେବେଳେ ସିଡିଏସ୍ ଦେଲେ, ସେତେବେଳେ ପ୍ରଧାନମନ୍ତ୍ରୀ କହିଲେ ଯେ ମୁଁ ତୋ ଜବାବ ଦେବ ଭାରତ ଆଉ ଆଗେ ଦେବ, କାହିଁକିନା ପହଲଗାମର ଇଏ ଘଟଣା ଘଟି ସାରିଥିଲା ସେତେବେଳକୁ। ତ ଇଏ ତମାମ ଦିଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ପାକିସ୍ତାନ ସହିତ ଆମର ଯୋଉ କନଫ୍ଲିକ୍ଟ ଅଛି ଏଇଟା ତ କିଛି ନୂଆ ନୁହଁ, ଏଇଟା ବହୁତ ପୁରୁଣା। ଆଉ ଯେବେ ବି ସେମାନେ ଆମ ଉପରେ ତାଙ୍କର କିଛି ଏମିତି ସବୁ ଓଲଟା ହରକତ କରିଛନ୍ତି, ଆମେ ସବୁବେଳେ ମୁହଁ ତୋଡ଼ ଜବାବ ଦେଇ ଆସିଛୁ। ଚାହେ ଆପଣଙ୍କର ଏବେ ରିସେଣ୍ଟଲି କାର୍ଗିଲ କୁହନ୍ତୁ, ତା ଆଗରେ 71 ଅପରେସନ କୁହନ୍ତୁ, 65 ଅପରେସନ କୁହନ୍ତୁ, 1948 ଅପରେସନ କୁହନ୍ତୁ, ତା ଛଡ଼ା ଲିମିଟେଡ ଯାହା ବି କନଫ୍ଲିକ୍ଟ ହେଇଛି, ଚାହେ ଆମର ସିଆଚିନ୍ ଗ୍ଲାସିୟର କୁହନ୍ତୁ, ସବୁଠି କୌଣସିଥିରେ ସେମାନେ ଆମକୁ ହରେଇ ପାରିନାହାନ୍ତି ଆଉ ଆମେ ତାଙ୍କୁ ମୁହଁ ତୋଡ଼ ଜବାବ ଦେଇ ଆସିଛୁ। ଆଉ ଆମ ବର୍ତ୍ତମାନ ଯେବେଠୁ ଟେରରିଷ୍ଟ ଗତିବିଧି ସେଠୁ ଚାଲିଛି, ଗତ 25-30 ବର୍ଷ ହେଲାଣି, 90sରୁ ଆରମ୍ଭ ହେଇଥିଲା, ଆମ ମଧ୍ୟ ଆର୍ମିକୁ ସେଥିପାଇଁ ରିଷ୍ଟ୍ରକ୍ଚର କରାଗଲା। ଯୋଉ ରାଷ୍ଟ୍ର ରାଇଫଲ ସେଇଥିପାଇଁ ଆମର କନଷ୍ଟିଚ୍ୟୁଟ କରାଗଲା, ଯୋଉଟା କି ଆମର ଅଲ୍ ଆର୍ମସ ବାଟାଲିୟନ ଗୁଡା, ଆଉ ସେଇଥିରେ ସେମାନେ ସ୍ପେଶାଲାଇଜ କେବଳ ଏଇ ଆକ୍ସନ ପାଇଁ। ତେଣୁ ଆମେ ଚାହୁଁ ଯେ ପୁରା କୌଣସି ବି ତାଙ୍କର ଯୋଉ ଟେରରିଷ୍ଟ ଯଦି ପାକିସ୍ତାନରୁ ଆସନ୍ତି, ସେମାନେ ପାକିସ୍ତାନ ଆର୍ମିରୁ ଟ୍ରେନ୍ ହେଇକି ଆସୁଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି ତାଙ୍କ ପାଖରେ ସାଟେଲାଇଟ ଫୋନ, ଲେଟେଷ୍ଟ ୱିପନ ଗୁଡା ଅଛି, ଆଉ ତାଙ୍କ ପାଖରେ ଏତେ ସବୁ କମ୍ୟୁନିକେସନ ସିଷ୍ଟମ, ସବୁ ପ୍ରକାର ସୁବିଧା ଅଛି ଖାଇବା ପିଇବା। ତେଣୁ ସେଥିପାଇଁ ସଷ୍ଟେନ କରିଯାଉଛନ୍ତି କିଛି ଦିନ ପାଇଁ। କିନ୍ତୁ କିଛି ଦିନ ସଷ୍ଟେନ କଲା ପରେ ତାପରେ ଯେତେବେଳେ ଆମେ ତାକୁ ଧରୁଛେ, ଆମେ ଜାଣିପାରୁଛେ ଏଇଠି ଅଛନ୍ତି, ଆମେ ତାଙ୍କୁ ନ୍ୟୁଟ୍ରାଲ କରୁଛେ। ଆମେ ତାଙ୍କୁ ପାକିସ୍ତାନ ଫେରିଯିବା ପାଇଁ ଆମେ ତାଙ୍କୁ ମୌକା ଦଉନାହୁଁ ଇଣ୍ଡିଆନ ଆର୍ମିର।
ସାର୍, ଆମେ ପାକରେ ପଶିକି ଯେତେବେଳେ ଆତଙ୍କୀ ଅଡ୍ଡାକୁ ମାଟି ମାଟି କଲୁ ବା ମାଟିରେ ମିଶାଇଲୁ, ଆତଙ୍କୀ ଅଡ୍ଡା ଧ୍ୱଂସ କଲୁ, ପାଖାପାଖି 9 ଆତଙ୍କୀ ଅଡ୍ଡା, ତାଙ୍କର ଯେଉଁ ଏୟାରବେସ୍ ଥିଲା ତାକୁ ନଷ୍ଟ କଲୁ, ଯେଉଁଠୁ ସେ ଉଡ଼ାଣ ଭରୁଥିଲେ, 100ରୁ ଅଧିକ ଆତଙ୍କବାଦୀକୁ ଆମେ ନିପାତ କଲୁ, ସେତେବେଳେ ହଠାତ୍ ଅପରେସନ୍ ସିନ୍ଦୂର ରହିଗଲା।
ତ କୁହାଗଲା, ଏକ ଚାପ ଆସିଲା ଯେଉଁଥିପାଇଁ ଅପରେସନ୍ ସିନ୍ଦୁରକୁ ରୋକାଗଲା। ବଡ଼ ପ୍ରଶ୍ନ ଉଠୁଥିଲା ତାକୁ ନେଇ, ଖାସ କରି ଯେତେବେଳେ ଟ୍ରମ୍ପ ଏକ୍ସରେ ପୋଷ୍ଟ କଲେ ମଧ୍ୟସ୍ଥତାକୁ ନେଇ, ଏବଂ ତାର ପ୍ରଶ୍ନର ଉତ୍ତର ମଧ୍ୟ ଆଜି ପ୍ରତିରକ୍ଷା ମନ୍ତ୍ରୀ ରଖିଛନ୍ତି। ତାକୁ ଆପଣ କିଭଳି ଦେଖନ୍ତି?
ଦେଖନ୍ତୁ, ଆମର ଯୋଉ ଲଢ଼େଇଟା ହେଲା ସେଇ ସମୟରେ ଆପଣ ଯୋଉ ଟେରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ା କହୁଛନ୍ତି, ଟେରିଷ୍ଟ ମାନେ କୌଣସି ପରମାନେଣ୍ଟ ବିଲ୍ଡିଂରେ ତ ରହନ୍ତିନି, ସେମାନେ ଗୋଟେ ଜାଗାରେ ସ୍ଥିର ଭାବରେ ରହନ୍ତିନି। ତେଣୁ ଯାହା ବି ଟେରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେମାନେ ପୁଣି ତାକୁ ଆଉ ଥରେ ସେମାନେ ଅନ୍ୟ ଜାଗାକୁ ସିଫ୍ଟ କରି ଯାଆନ୍ତି। ଆଉ ଆମେ ତାଙ୍କର ବହୁତ ଡ୍ୟାମେଜ କରିଥିଲୁ ବିଭିନ୍ନ କାରଣରୁ। ଆମର ଆଉ ସିଜ୍ ଫାୟାର ହେଇଗଲା। ଆଉ ସିଜ୍ ଫାୟାର ହେଲା ତା ଇଏ ନୁହଁ ଯେ କନଫ୍ଲିକ୍ଟଟା ସରିଗଲା। ସିଜ୍ ଫାୟାର ଆଉ କନଫ୍ଲିକ୍ଟ ଦୁଇଟା ଭିତରେ କନଫ୍ଲିକ୍ଟଟା ଏବେ ବି ଅଛି, ଆଉ ତେଣୁ ସେଥିପାଇଁ ଚାଲୁ ରହିଛି। ଆଉ ବାକି ଯୋଉଟା କାହିଁକି କନଫ୍ଲିକ୍ଟଟା ରହିଲା, ତାର ସବୁ ବିଭିନ୍ନ କାରଣରେ ଲୋକସଭାରେ ବି ଆଜିକାଲି ଆଜି ସବୁ ତାର ଡିସ୍କସନ ଚାଲିଛି। ସରକାର ତାର ଜବାବ ରଖିଛନ୍ତି, ବିରୋଧୀ ଦଳ ତାଙ୍କ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ପ୍ରଫେସନାଲି ମୁଁ ଏଜ୍ ଏନ୍ ଆର୍ମି ମ୍ୟାନ୍ ମୁଁ ଏହା ଦେଖୁଛି ଯେ ଏଜ୍ ଏ ସୋଲଜର ଆମେ ଜାଣିଛୁ ଯେ ପାକିସ୍ତାନର ଶାନ୍ତିରେ ବସିବା ନୁହଁ ଦେଶ ନୁହଁ, ଆଉ ତା ପଛରେ ଚାଇନାର ସପୋର୍ଟ ଅଛି। ଆମେ କେବେ ବି ଭୁଲିବା କଥା ନୁହଁ ଯେ ମାଷ୍ଟର ମାଇଣ୍ଡ କିଏ।